तिरंगा माँ से है माटी, माँ से है माथा।
सुभाष घर नहीं लौटे।
रहना चाहिए भारत, ये रहना चाहिए।
Was born on 23rd Bar in 18 from his private.
कटिबद्ध हो जाइए।
ତାଙ୍କର ଜନ୍ମ ବୃତ୍ତାନ୍ତଠୁ ଆରମ୍ଭ କରିକି ମୃତ୍ୟୁର ରହସ୍ୟ ପର୍ଯ୍ୟନ୍ତ ଯେପରି ଭାବେ ଏ କାର୍ଯ୍ୟକ୍ରମ ଭିତରେ ସ୍ଥାନିତ କରାଯାଇଛି, ଆଜିର ନୂଆ ପିଢ଼ି ପାଇଁ ଏ ବାବଦରେ ଅଧ୍ୟୟନ କରିବା, ଜାଣିବା ଏବଂ ନେତାଜୀ ସୁଭାଷ ବୋଷଙ୍କର ପରି ଜଣେ ସ୍ୱାଭିମାନୀ ହେବା ଏକ ନିଶ୍ଚିତ ଭାବରେ ବହୁତ ବଡ଼ ପ୍ରେରଣା ଆଜିର ଏ କାର୍ଯ୍ୟକ୍ରମରୁ ହିଁ ମିଳିବ। ଏର ଏ ଭବ୍ୟ ଯୋଉ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଭାବରେ ତାଙ୍କର ଜୀବନ ବୃତ୍ତାନ୍ତ ସହିତ ସେ କିଭଳି ଭାବରେ ଜଣେ ଓଡ଼ିଆ ଅସ୍ମିତାର ସ୍ୱତନ୍ତ୍ର ପରିଚୟ ପ୍ରଦାନ ପୂର୍ବକ କେବଳ ଇଏ ଭାରତ ବର୍ଷରେ ସୀମିତ ନୁହଁ, ସାରା ବିଶ୍ୱ ଦରବାରରେ ଯେଭଳି ଭାବରେ ସେ ଜଣେ ସ୍ୱତନ୍ତ୍ର ପରିଚୟ ତାଙ୍କର ରଖିପାରିଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମୀର ଶ୍ରେଷ୍ଠତ୍ୱ ନୂଆ ଦିଶା ଦେଇକି ଯେଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ନେତୃତ୍ୱ ସେ ନେଉଥିଲେ, ନିଶ୍ଚିତ ଭାବରେ ତାଙ୍କରି ଦ୍ୱାରା ଭାରତ ଖୁବ ଶୀଘ୍ର ସ୍ୱାଧୀନତା ପ୍ରାପ୍ତ ହେବା